ଆଜି ୭ଟି ବିମାନକୁ ବୋମା ଦ୍ୱାରା ଉଡାଇ ଦେବାର ଧମକ ମିଳିବା ପରେ ଏଗୁଡ଼ିକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା। ବୋମା ଧମକ ଗୁଜବକୁ ନେଇ ପ୍ରଥମେ କାନାଡାରେ ଜରୁରୀକାଳୀନ ଅବତରଣ କରିଥିଲା ଏୟାର ଇଣ୍ଡିଆର ବିମାନ। କାନାଡା ସହିତ ଚାଲିଥିବା ତିକ୍ତତା ଭିତରେ ଏହି ଭାରତୀୟ ବିମାନ କାନାଡାରେ ଜରୁରୀ ଅବତରଣ କରିଥିଲା। ମଝି ଆକାଶରେ ବୋମା ଧମକ ମିଳିବା ପରେ ବିମାନର ଜରୁରୀ ଅବତରଣ କରାଯାଇଛି। ଏନେଇ ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏୟାର ଇଣ୍ଡିଆର AI 127 ବିମାନ ଦିଲ୍ଲୀରୁ ଶିକାଗୋ ଅଭିମୁଖେ ଉଡ଼ାଣ ଭରିଥିଲା। ମାତ୍ର କିଛି ସମୟ ଭିତରେ ବିମାନରେ ବୋମା ଥିବା ନେଇ ସୂଚନା ମିଳିଥିଲା। ଫଳରେ କାନାଡାର ଇକ୍ଲୁଇଡି ବିମାନ ବନ୍ଦରରେ ଏହାର ଜରୁରୀକାଳୀନ ଅବତରଣ କରାଯାଇଥିଲା। ସେଠାରେ ବିମାନ ସହିତ ଯାତ୍ରୀଙ୍କ ପୁନଃ ଯାଞ୍ଚ କରାଯାଇଥିଲା, ହେଲେ କିଛି ମିଳିନଥିଲା। ନ୍ୟୁୟର୍କ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନକୁ ମଧ୍ୟ ବୋମା ଧମକ ମିଳିଥିଲା। ଟ୍ୱିଟ୍ ଯୋଗେ ବିମାନକୁ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ସେହିପରି ମୁମ୍ବାଇରୁ ମସ୍କଟ ଏବଂ ସାଉଦି ଆରବ ଜେଦା ଯିବାକୁ ଥିବା ଦୁଇଟି ଇଣ୍ଡିଗୋ ବିମାନକୁ ମଧ୍ୟ ବୋମା ଧମକ ମିଳିଥିଲା। ଆଜି ଏଭଳି ୭ଟି ବିମାନକୁ ବୋମା ଧମକ ମିଳିଥିଲା। ଏସବୁ ବିମାନ ଭାରତରୁ ଉଡ଼ାଣ କରିଥିଲେ। ଧମକ ମିଳିବା ପରେ ଏସବୁଗୁଡ଼ିକର ଯାଞ୍ଚ କରାଯାଇଥିଲା ଏବଂ Jaipur Bengaluru Air India flight, Darbhanga Mumbai SpiceJet flight, Siliguri Bengaluru Akasa flight, Saudi Arab Dammam Lucknow IndiGo flight, Madurai Singapore Air India flight, Amritsar Delhi Airlines air flight ଏସବୁକୁ ଯାଞ୍ଚ କରାଯାଇଥିଲା। ତେବେ ପରେ ଏସବୁରୁ କୌଣସି ତଥ୍ୟ ବା କୌଣସି ସେମିତି ସନ୍ଦିଗ୍ଧ ଜିନିଷ ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସବୁ ଧମକ ମିଛ ଥିଲା।